2 ଦିନରେ ଥରେ ଆସୁଛୁ, 5 ଦିନରେ ଦିନେ ଆସୁଛୁ। ଆଉ ୟାର ମୁଣ୍ଡ ଫାଟି ଯାଇଥିଲା, ସିଏ ଆଜି ଆସୁଛି ବର୍ଷେ ପରେ।
ଆଉ ଭାଇ ପହିଲାନୁ ପଢ଼ି।
ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମେ ସମସ୍ତେ ପହଞ୍ଚି ଯାଇଛୁ କ୍ଲାସ୍ରେ। ବାହାରେ ୱେଟ୍ କରିଛୁ, ମ୍ୟାମ୍ ଆମର କେତେବେଳେ କ୍ଲାସ୍ କରିବେ କେଜାଣି। 2 ଦିନରେ ଥରେ ଆସୁଛୁ, 5 ଦିନରେ ଦିନେ ଆସୁଛୁ।
कौन है ये लोग? कहां से आते हैं ये?
ମୁଇଁ କେତେ ଦିନ ପରେ ଆସିଲି।
ଆଉ ୟାର ମୁଣ୍ଡ ଫାଟି ଯାଇଥିଲା, ସିଏ ଆଜି ଆସୁଛି ବର୍ଷେ ପରେ। ବାଥରୁମ୍ରେ ସେ ଥପ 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 ଚାଲୁଥିଲା ହାତୀ ଭଳିଆ।
ବନ୍ଦ କର ଏଇଟା, ଦେଲେ ଦେଖବ ଖାଲି ମାଡ଼ ଖାଇବ।
ତ ସେଥିପାଇଁ ସେ ପଡ଼ି ଯାଇଥିଲା ବାଥରୁମ୍ରେ।
ନାଇଁ, ମିଛ।
ମିଛ?
ନାଇଁ, ପଡ଼ିଥିଲି ଯେ।
ହଉ, କିଛି ନାହିଁ, ବହୁତ ଜଲ୍ଦି ଭଲ ହେଇଯିବ। ହେଲା, ଭଲ ଛୁଆଟା, ଭଲ ହେଇଯିବ। ଭଲ ବି ହେଇଗଲାଣି ସିଏ। ମୋର I card ବି ଦେଇ ଦେଇଛନ୍ତି।
ଦେଖ ତାଙ୍କର ଏଇଟା ତମରଟା?
ହଁ, ମୋର ଖାତାଟା।
ଓହୋ।
ତ ଆଜି ପୁଣି ଆମେ ରେଡ଼ିଓକୁ ଯିବୁ। ସ୍ନେହାର ଟକ୍ ଦେବାର ଅଛି। ତମ ଟପିକ୍ କ'ଣ?
ରେଡ଼ିଓ।
ହଁ, ତାଙ୍କ ଟପିକ୍ ରେଡ଼ିଓ। ମୋର ଥିଲା ସେଦିନ ଏୟାର ପଲ୍ୟୁସନ୍। ଟକ୍ ଦେବାର ଅଛି।
ଓ, ଯାଉଛ କାଁ ତମମାନେ?
ଡେଲି ନାଇଁ ନାଇଁ ବା।
ଡେଲି ନାହିଁ।
ପଇସା ପାଇଲ?
ପଇସା ନାହିଁ, 15-20 ଦିନ ତ ଲାଗିଯିବା।
ମାସେ।
ମାସେ ଆପ୍ଲାଏ କରବା ଲାଗି ପଡ଼େ।
ଭଲ ଜବ୍
ବୁକିଂ କରବା ଲାଗି ପଡ଼େ।
ଭଲ ପାର୍ଟ ଟାଇମ୍ ଜବ୍ଟେ ପାଇଗଲ।
Part time job.
Part time.
ପଇସା ଇନକମ୍ କରବାର କାଣା?
ଆରେ ନାଇଁ, ସେଟା ଆଇଲା ଥରେ କଲ, ଆଉ 3 ମାସ ପରେ ନା କ'ଣ କରିବ।
ଓ, ହେନ୍ତା।
3 ମାସ ପରେ ଯାଇକରି ଆଉ ଥରେ କରିବ, ବୁଝିଲ?
ହେଲେ ବି ତ ପଇସା ହେନ୍ତା।
କହିଲାଣି ପାର୍ଟ ଟାଇମ୍ ଜବ୍। ତ ସ୍ନେହାର I card ଦେଇଛନ୍ତି, ଫାଟିଗଲାଣି ତାର, ଛିଣ୍ଡି ଗଲାଣି। ଯେଉଁ ଏଇଟା ଯେଉଁ ଅଛି, ଏଇଟା ତାର ଏଇଠି ଫାଟି ଯାଇଛି।
କାଇ ଉଠୁଛି।
ଆରେ ସେଇଟା ଆମ ରୁମ୍ ଯେଉଁ ହଷ୍ଟେଲ, ସେଇ ଆମ ରୁମ୍ରୁ ପୁରା ହଷ୍ଟେଲର ସେପଟ ଛାତଟା ସେଇ।
ଆମେରିକା ସିମ୍ବଲ ଅଛି।
ସେ ଆମେରିକାର ହେଇଥିବ ସେଥିପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖାଯାଉ କେତେବେଳେ କ୍ଲାସ୍ ଷ୍ଟାର୍ଟ ହେଉଛି। ବସି ବସି ବୋରିଂ ହେଇଗଲୁଣି। ପୁଣି ଗୋଟେ ବେଳକୁ ଆମକୁ ରେଡ଼ିଓ ଯିବାର ଅଛି। ତ ଚାଲ ଦେଖିବା କେତେବେଳେ ମ୍ୟାମ୍ କ୍ଲାସ୍ କରୁଛନ୍ତି।
One hour later.
ତ ସାଙ୍ଗମାନେ, ଫାଇନାଲି ଆମ କ୍ଲାସ୍ ସରିଗଲା। ଏବେ କୁସୁମ, ଆମେ ସମସ୍ତେ ସେମିନାର ପଇସା ଦେଇଦେଇଛୁ, କୁସୁମର ଖାଲି ବାକି ଅଛି। ତ ଚାଲ ମ୍ୟାମ୍କୁ ଦେଇଦେବା ସେମିନାର ପଇସା। ତ ସାଙ୍ଗମାନେ, ଫାଇନାଲି ଆମମାନଙ୍କର କ୍ଲାସ୍ ସରିଗଲା ଆଉ ଆମେ ଏବେ ଅଟୋରେ ବି ବସିଯାଇଛୁ। ତ ଯାଉଛୁ ବର୍ତ୍ତମାନ, ସ୍ନେହାର ଟକ୍ ଦେବାର ଅଛି ରେଡ଼ିଓକୁ। ତ ଚାଲନ୍ତୁ, ପହଞ୍ଚି ସାରିକି ଆପଣମାନଙ୍କୁ ଦେଖାଉଛି।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମେ ରେଡ଼ିଓକୁ ପହଞ୍ଚି ଆସିଲୁ। ଆଉ ଏଠି ଆଗରେ ସ୍ନେହା ଆଉ ସରିତା ଚାଲିଛନ୍ତି। ସରିତା ସେ ଆମ କଲେଜର ହିଁ, ବଟ୍ ଜୁନିୟରଟା। ଆଉ ପଛରେ ମୁଁ ଆଉ ଅନନ୍ୟା ଅଛୁ। ଆଉ ଆଜି ଯେହେତୁ ସ୍ନେହାର ଟକ୍ ଦେବାର ଅଛି, ଟପିକ୍ ତାର ରେଡ଼ିଓ, ତ ସେଥିପାଇଁ ଯାଉଛୁ। ଆଉ ଏଠି ବର୍ତ୍ତମାନ ସ୍ନେହା ସେ ଭିତରେ ଅଲରେଡ଼ି ବସି ବି ଯାଇଛନ୍ତି। ସରିତା ତାଙ୍କର କାମ ଚଲେଇଛନ୍ତି, ପ୍ରୋସେସିଂ କେମିତି କ'ଣ କରାଯିବ ତାଙ୍କୁ କହୁଛନ୍ତି। ଆଉ ଏଠି ପୁଣି ସ୍ନେହା ତାଙ୍କର କହିବା ଷ୍ଟାର୍ଟ ବି କରିଦେଲେଣି। ସେ ସେ ଭିତରେ କହୁଛନ୍ତି, ବଟ୍ ଆମକୁ ସେଠି ଶୁଭା ଯିବନି। ସେ ତାଙ୍କର ସେଠି କହୁଛନ୍ତି। ଏଠି ବାସ୍ ବକ୍ସ ଲାଗିଛି, ଆମକୁ ଶୁଭାଯିବ, ମାନେ ଶୁଣା ଯାଉଥିଲା। ଆଉ ଏଠି ଅନନ୍ୟା ତାଙ୍କର ଏପଟେ ବସିଛନ୍ତି। ମୁଁ ଏଠି ବସିକି ମୋର ଭିଡ଼ିଓ କରୁଥିଲି। ଏଠି ସରିତା ତାଙ୍କର ତାଙ୍କୁ କହିଦେଉଛନ୍ତି। ଆଉ ଯେହେତୁ ସ୍ନେହାର ଟିକେ ଭୁଲ ହେଇଗଲା ବେଳେ ସରିତା ଯାଇକି ତାଙ୍କୁ ପୁରା, ମାନେ ତାଙ୍କ ପାଖକୁ ଯାଇକି ପୁରା କହିଦେଲେ କି ଏମିତି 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 କହିବ। ସେ ଟିକେ ନର୍ଭସ୍ ହେଇଯାଉଛନ୍ତି, ଡରି ଯାଉଛନ୍ତି, ତ ସେଥିପାଇଁ। ଆଉ ସାଙ୍ଗମାନେ, ଆମେ ଏଠି ତ ବସିଛୁ, କ'ଣ କରିବୁ? ବୋରିଂ ବି ଲାଗୁଛି। ବସି ବସି ଆମେ ବୋରିଂ ବି ହେଇଗଲୁ। ତ ସାଙ୍ଗମାନେ, ଫାଇନାଲି ସ୍ନେହାଙ୍କର ଟକ୍ ଦେବା ସରିଗଲା। ଆଉ ବର୍ତ୍ତମାନ ଆମେ ଏବେ ବାହାରି ଗଲୁଣି କଲେଜକୁ। ତ ଠିକ୍ ଅଛି, ଚାଲ ଯିବା। ତ ସାଙ୍ଗମାନେ, ରେଡ଼ିଓରୁ ତ ଫାଇନାଲି ଆମେ ପଳେଇ ଆସିଲୁ। ଅଟୋ ଆଣିକି ଆମର ଏଠି ଛାଡ଼ିଦେଲା। ଆଉ ଏବେ ଚାଲ ଜଲ୍ଦି ଜଲ୍ଦି ଯିବା ରୁମ୍କୁ। ତ ଯାଇ ମୋତେ ବହୁତ ଜୋର ଭୋକ ବି କଲାଣି, 3ଟା ବାଜିଗଲା, ମୁଁ ଏପର୍ଯ୍ୟନ୍ତ ଖାଇବି ନାହିଁ। ତ ରୁମ୍କୁ ପହଞ୍ଚି ସାରେ, ଦେନ୍ ଆପଣମାନଙ୍କ ସହିତ ଦେଖା ହେଉଛି। ତ ସାଙ୍ଗମାନେ, ଖାଇବା ଆଜି ହେଇଛି ଭାତ ଆଉ କୋବି ଘାଣ୍ଟ, ଡାଲି ଆଉ ଖଟା।
A few moments later.
ତ ସାଙ୍ଗମାନେ, ଫାଇନାଲି ମୋ ଖାଇବା ପିଇବା ସରିଗଲା, ବହୁତ ଟାୟାର୍ଡ଼ ବି ହେଇଗଲି। ଆଉ ଉପର ଫ୍ଲୋରରେ ନା, ଥାର୍ଡ଼ ଫ୍ଲୋରରେ ଯେହେତୁ ରହୁଛୁ, ବହୁତ ଗରମ କରୁଛି, ଯାହାଫଳରେ ରହି ହିଁ ହେଉନି। ତ ମୁଁ ଖାଇ ଖୁଆ ସାରିକି ତଳକୁ ଟିକେ ପଳେଇ ଆସିଛି ଆଉ ଏଠି ବସିଛି। ତ ସାଇନି ତାଙ୍କର ଘରକୁ ପଳେଇଲେ ବେଳେ ମୁଁ କହିଲି, ଚାଲ, ମୁଁ ତୁମକୁ ଛାଡ଼ିବା ପାଇଁ ଯାଉଛି। ତାପରେ ସେ ତାଙ୍କର ଘରକୁ ପଳେଇଲେ। ତ ସେ ମୁଁ ଏଠି ବସିଛି, ମାନସୀ ବି ବସିଥିଲା, ତା ସହିତ କଥା ହେଲି ହେଲି। ତାପରେ ସେ ବି ତାର ପଳେଇଲା ରୁମ୍କୁ। ଆଉ ଏବେ 5ଟା ହିଁ ବାଜିବ ଆଉ 30 ମିନିଟ୍। ତ ମୁଁ କହିଲି ପୁଣି ଉପରକୁ ଯିବି, ପୁଣି ଆସିବି, ସେ ଦୁଃଖ। ତ ତାଠୁ ବେଟର୍ ତ ଏଇଠି ଆଉ 30 ମିନିଟ୍ ବସିଯାଏ। ବହୁତ ସୁନ୍ଦର ପବନ ବି ବାଜୁଛି ସବୁଆଡ଼ୁ। ତ ଦେଖାଯାଉ, ଏକାଥରେ ପ୍ରେୟାର ସାରିକି ଦେନ୍ ଉପରକୁ ଯିବା ଆଉ। ତ ସାଙ୍ଗମାନେ, ସମ୍ବଲପୁରରେ ଏତେ ଖରା ଯେ ମାନେ ମୁଣ୍ଡ ଖରାପ। ଏବେଠୁ ତ ଖରା ଆସିନି, ଏତେ ଖରା ଲାଗୁଛି, କିନ୍ତୁ ଯେତେବେଳେ ଖରା ଦିନ ଆସିଯିବ ନା, ସେତେବେଳେ ତ ଆହୁରି ବେଶୀ ଖରା ଲାଗିବ। ଆମ ସେପଟେ ମୟୂରଭଞ୍ଜ ଆଡ଼େ ଏତେ ବି ଖରା ନାହିଁ, କିନ୍ତୁ ଏପଟେ ତ ମୋତେ ବହୁତ ଖରା ଆଉ ବହୁତ ଗରମ ବି ଲାଗୁଛି। ଆଉ କୁହନ୍ତି ନା କ'ଣ, ଏପଟେ ସମ୍ବଲପୁରରେ ଖରା ଦିନରେ ବହୁତ ଖରା ହୁଏ ଆଉ ବହୁତ ଗରମ ଲାଗେ, ଲୋକମାନେ ରହିପାରନ୍ତିନି। ତ ଠିକ୍ ଅଛି, ଦେଖାଯାଉ, ପ୍ରେୟାର ଟାଇମ୍ ବି ହେଇଯାଉ। ତ ଠିକ୍ ଅଛି, କେତେବେଳେ ସମସ୍ତେ ଆସୁଛନ୍ତି ପ୍ରେୟାର ସାରିକି, ଦେନ୍ ତାପରେ ଦେଖାଯାଉ କ'ଣ ହେଉଛି।
A few moments later.
ତ ସାଙ୍ଗମାନେ, ଏଠି ବର୍ତ୍ତମାନ ମୋ ପାଖକୁ ମାନସୀ ବି ପଳେଇ ଆସିଲାଣି ପ୍ରେୟାର ପାଇଁ, ଆଉ ସମସ୍ତେ ବି ପ୍ରାୟ ପଳେଇ ଆସିଲେ। କଲେଜରୁ ବି ମାନେ ପ୍ରାୟ ଜଣ ପଳେଇ ଆସିଲେ। ବର୍ତ୍ତମାନ ଏବେ 5:30 ହେଇଗଲାଣି, ତ ପ୍ରେୟାର ହେଇଯିବ। ଚାଲ, ପ୍ରେୟାର କରି ସାରେ। ତ ସାଙ୍ଗମାନେ, ଫାଇନାଲି ପ୍ରେୟାର ସାରିକି ରୁମ୍ରେ ଆସି ପହଞ୍ଚିଗଲି। ଆଉ ଏବେ ଟିକେ ଆଉ କିଛି ଟାଇମ୍ ପରେ ମିଟିଂ ଅଛି ଫେରୱେଲ୍ର। ତ ଠିକ୍ ଅଛି, ଏକାଥରେ ମିଟିଂ ସାରି ସୁରାକି ଦେନ୍ ଆପଣମାନଙ୍କ ସହିତ ଦେଖା ହେଉଛି।
One hour later.
ତ ସାଙ୍ଗମାନେ, ସେତେବେଳେ ଆମର ଫେରୱେଲ୍ର ମିଟିଂ ବି ଅଲରେଡ଼ି ଫାଇନାଲି ସରିଗଲା। ଆମେ ଖାଇ ଖୁଆ ବି ପଳେଇ ଆସିଲୁ। ଆଉ ଏବେ ତ ଶୋଇବା, ରାତି 10 ବି ହେଇଗଲାଣି। ତ ଠିକ୍ ଅଛି, ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, good night.